ଗତକାଲି ରାତିରେ ପୁରୀ ବଡ଼ୁ ମହାପାତ୍ର ଜାଗାରେ ହେଉଛି 26 ପ୍ରହର ନାମଯଜ୍ଞ। ଏଥିରେ 10 ଗୋଟି କୀର୍ତ୍ତନ ମଣ୍ଡଳୀ ଭାଗ ନେଇଛନ୍ତି। ରାତିସାରା ରାମନାମରେ ପ୍ରକମ୍ପିତ ହେଉଛି ପୁରୀ ସହର। ସାହିର ପୁରୁଷ ଓ ମହିଳା ସମସ୍ତେ ଉଜାଗର ହୋଇ ନାଚୁଛନ୍ତି। ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି, ଆଜିର ପିଲାମାନେ ଭୁଲିଗଲେ କଳା ସଂସ୍କୃତି ପରମ୍ପରା। ଏହା ଭାବିବା ଭୁଲ ବୋଲି ସହରରେ ଉଜାଗର ହୋଇ ରାମନାମ ନେଉଥିବା ସାହି ବାସିନ୍ଦାମାନଙ୍କଠାରୁ ଶିଖିବା ଦରକାର।
ଆଜ୍ଞା, ଆପଣ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ଉମେଶ ଚନ୍ଦ୍ର ମହାନ୍ତି, ଘର ମାର୍କଣ୍ଡ ସାହି, ମାତା ଗୋସାଇଁ ଲେନ୍, ଚୋଡ଼ଙ୍ଗ ସାହି।
ଆଜିର ଯେଉଁ ନାମ ଯଜ୍ଞ ପରିଚୟ, ମାନେ ଯେଉଁ ଅଷ୍ଟପ୍ରହରୀ ଯଜ୍ଞ ହେଉଛି, ଏ ବିଷୟରେ ଟିକେ ଜଣାନ୍ତୁ।
ଇଏ ଅଷ୍ଟପ୍ରହରୀ ହେଉଥିଲା ଆମର ମାର୍କେଟ ଛକରେ। ସେଠି ଜାଗା ସଂକୀର୍ଣ୍ଣ ହେବାରୁ ଆଉ 4-5 ବର୍ଷ ହେଲାଣି ସୁଦର୍ଶନ ବାବୁ ଏଇଠି କରୁଛନ୍ତି। ଏଇ କରୋନା ସକାଶେ ବନ୍ଦ ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଏଇ ବର୍ଷ ପୁଣି 24 ପ୍ରହର କରୁଛନ୍ତି। ଭାରି ଖୁସି। ଆମେ ସାହିଟାକ ସବୁ ଉପବାସ କରୁଛୁ, ଆଇଁଷ ଉଷୁନା ବନ୍ଦ କରୁଛୁ, ନାମ ସଂକୀର୍ତ୍ତନରେ ତାଙ୍କୁ ସହଯୋଗ କରୁଛୁ ଆଉ ନାମ ସଂକୀର୍ତ୍ତନ ଟିକେ କରୁଛୁ, ନିଜକୁ ଧନ୍ୟ ମନେ କରୁଛୁ ଆଉ।
ମ୍ୟାଡ଼ାମ, ଏଇ ନାମ ଯଜ୍ଞ ପରେ ଯେଉଁ ହେଉଛି, ଆପଣ କ'ଣ କହିବେ?
ଆପଣଙ୍କୁ ଆମ ସାହିର ଭଲ ମଙ୍ଗଳ ହଉ ଆଉ ଦେଶବାସୀଙ୍କର ମଙ୍ଗଳ ହଉ, କରୋନା କେମିତି ହଟିଯାଉ। ଆଉ ଠାକୁରଙ୍କ ଦୟାରୁ ଆମେ ସମସ୍ତେ ବି ଭଲରେ ଅଛୁ। କରୋନା ସକାଶେ ସଂକୀର୍ତ୍ତନ ବନ୍ଦ ଥିଲା, ଆଉ ଏବେ ସୁଦର୍ଶନ ବାବୁଙ୍କ ଦ୍ୱାରା ଏ ସଂକୀର୍ତ୍ତନ ମଣ୍ଡଳୀ ହେଉଛି, ଅଷ୍ଟପ୍ରହରୀ ହେଉଛି, ଏ 24 ପ୍ରହର କରୁଛନ୍ତି। ଆମେ ସେଥିପାଇଁ ଧନ୍ୟ ମନେ କରୁଛୁ। ଚୁଡ଼ଙ୍ଗ ସାହି ବାସୀମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଦେଶବାସୀଙ୍କର ମଙ୍ଗଳ ହଉ, ଏତିକି କହି ମୋର।
ନାଁ ଆଉ ପରିଚୟ ଦିଅନ୍ତୁ।
ଆମ ନାଁ ସୁଦର୍ଶନ ସାହୁ, ଚୁଡ଼ଙ୍ଗ ସାହି, ପୁରୀ ଟାଉନ।
ସଂକୀର୍ତ୍ତନ ହେଉଛି, ନାମ ଯଜ୍ଞ ସଂକୀର୍ତ୍ତନ ଅଷ୍ଟପ୍ରହରୀ, ସେ ବିଷୟ ଟିକେ ଜଣାନ୍ତୁ।
ଇଏ ମହାପ୍ରଭୁଙ୍କର କାମ 24 ପହର ହେଉଛି। 24 ପହର 4 ଦିନ ବାସୀ ଆମର ଉତ୍ସବ ଚାଲୁଛି। ଜନମଙ୍ଗଳ, ସଂସାର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ କାମ ଚାଲୁଛି। 24 ପହର ନାମ।
କେତେ ଦିନ ଚାଲିବ?
ଇଏ 4 ଦିନ ବ୍ୟାପୀ ମହୋତ୍ସବ ଚାଲେ।
ଏ ସହର ପରିକ୍ରମା ଅଛି, କେଉଁ ଦିନ ହେବ?
ଏ ରବିବାର ସକାଳ 9ଟା।
ଆପଣ ନାଁ ପରିଚୟ?
ଜୟ ଜଗନ୍ନାଥ। ମୁଁ ହେଉଛି ଭକ୍ତ ହନୁମାନଙ୍କର ସେବକ। ଇଏ ସାମ୍ନାରେ ଆପଣ ଦେଖୁଛନ୍ତି ଭକ୍ତ ହନୁମାନ ବସିଛନ୍ତି। ଏଠି 24 ପ୍ରହର ନାମ ଯଜ୍ଞ ଚାଲିଛି। ଇଏ କଳିରୁ କଳି କଳମସ ଦୂର କରିବା ପାଇଁ ସୁଦର୍ଶନ ସାହୁଙ୍କ ଅଧ୍ୟକ୍ଷତାରେ ଏଠି 24 ପ୍ରହର ନାମ ଯଜ୍ଞ ଅନେକ ଦିନ ହେଲା, 5 ବର୍ଷ 7 ବର୍ଷ ହେଲା ଏଠି ଚାଲି ଆସୁଛି। କରୋନା ଲାଗି 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ମହାସମାରୋହରେ ପାଳିତ ହେଉଛି। ଆପଣମାନେ ଦର୍ଶନ କରନ୍ତୁ ଏଇ ଟିଭିରେ ଦେଖିବାକୁ। ଆଉ ପୁଣି ଯଦି ଏଠି ଆସି ପହଞ୍ଚିବେ, ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଶରୀର ଆରୋଗ୍ୟ ହେବ, ଆପଣଙ୍କ ପରିବାର ଶାନ୍ତି ରହିବ। ଇଏ ସବୁ ଆନନ୍ଦ ଜିନିଷ। କୁହନ୍ତୁ।
ଆଜ୍ଞା, ଟିକେ ଆପଣ ନାଁ ପରିଚୟ?
ମୋ ନାଁ ହେଲା ପ୍ରତାପ ଚନ୍ଦ୍ର ମିଶ୍ର।
ଆଜି ନାମ ଯଜ୍ଞ ଯେଉଁ କୀର୍ତ୍ତନ ଅଷ୍ଟପ୍ରହରୀ ହେଉଛି, ଏ ବିଷୟରେ କୁହନ୍ତୁ ଟିକେ।
ଟିକେ 5 ବର୍ଷ, 5-7 ବର୍ଷ ହେଲାଣି 24 ପହର ନାମ ଯଜ୍ଞ ଚାଲିଛି। ଆଉ ସୁଦର୍ଶନ ମହାଜନଙ୍କ ଅନୁକମ୍ପାରେ ଇଏ ଏରିଆବାସୀ, ଏ ଚୁଡ଼ଙ୍ଗ ସାହିବାସୀ, ଆବାଳ ବୃଦ୍ଧ ବନିତାଙ୍କର ଏ ଯେଉଁ କରୋନା ମହାମାରୀ ରୋଗରୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।